ସୋରିଷ ତେଲ ତ ଆଜି ତ ଅଛି ତ ଆଜି। ୟା, ଶୀତ ହେଇଯାଉଛି ଲୋ ବୋପା ମା। କେତେ ହବ ତେଲ ମାରିଛୁ କିଲୋ? ଜ୍ୱରଟା କୋଉଦିନ ଭଲ ହବ? ହେ ପ୍ରଭୁ, ମୋ ଜ୍ୱରଟା କେମିତି ଭଲ କର।
ଜ୍ୱର ଭଲ କର, ଗାଁକୁ ଯିବା।
କେତେ ଦୁଃଖ ସହିବି? ଏତେ ଦୁଃଖ ଦିଅନି। 10 ଦିନ ହେଲାଣି, କେମିତି ଭଲ କର ମୋ ଜ୍ୱର।
ତମେ ସାଲାଇନ୍ ଖାଇଲେ ଯାଇକି ଭଲ ହବ।
ସାଲାଇନ୍ ଲୋ ବୋପା ମା, ଗଛ ଇଞ୍ଜେକ୍ସନ, ଗଛ ଇଞ୍ଜେକ୍ସନ ଦେଇଦେଲେ ତ।
ମୁଁ ଦାନ୍ତ ଫାନ୍ତ ଲଗେଇବାକୁ ଚାହୁଁଛ ତମେ ନା ଚାହୁଁନ? ନା ତମକୁ ଭଲ ଦେଖାଯାଉଛି?
ଲଗା ଆଗ ଜଲ୍ଦି। ଏ କ୍ୟାପ ବାହାର କରାହେଇଛି ଯେ ଖାଲି ଶୀତ। ଆଉ କେମିତି ଢକ ଢକ କି ବାଡ଼େଇ ଦେଇ ଆସନ୍ତି।
ଏଇ ଦେ।
ଏମିତି ନୁହଁ ଲୋ, ଢକ ଢକ କି ବାଡ଼ା, ଢକ ଢକ।
ଢକ ଢକ କି ବାଡ଼ା ଏଇନୁ କଣ?
ବାଡ଼ା ବାଡ଼ା ଲୋ।
ଢକ ଢକ କି କୋଉଥିରେ ବାଡ଼ିଆ ହବ ଜାଣିଛ? ଢକ ଢକ କି।
ଆଲୋ, ମୋ ମୁଣ୍ଡ ଫଟେଇବୁ ନା କଣ ତୁ?
ସେ ଗୋଟେ ଜନ୍ତୁ, ଇଏ ତାକୁ କେମିତି କରିକିରି କ'ଣ କରୁଛି ଦେଖନ୍ତୁ। ଖାଇଦଉନ ବେ ତାକୁ।
ତ ପିନ୍ଧେଇ ଏଇଟା ରୋଷେଇ କର।
ତାଙ୍କୁ ବଜେଇବି ଢକ ଢକ।
ଖାଇଲି।
ତା ରୁମ ଦେହରେ ଲାଗିଲେ ନୁହଁ ରୋଗ ହବ।
କୁତ୍ତା ସିନ୍ଦୁର।
ହେଲା, ବିଲେଇ ରୁମ, ବିଲେଇ ନାଳ ବେଶୀ ବିଷାକ୍ତ, ପୁରା ବିଷ।
କାଲି କାଚିଆ ଦେଖେ ମହିନ୍ଦ୍ରା।
ହାଏ ସାଙ୍ଗମାନେ, ତ ସନ୍ଧ୍ୟାବେଳର ଲୁକ୍ ଦେଖନ୍ତୁ। ସନ୍ଧ୍ୟା ଧୂପ ଦିଆ ସରିଲାଣି। ଘର ସାରା ଦେଖନ୍ତୁ, ସବୁ ଝୁଣା ଧୂପ ଦିଆହେଇଛି। ଝୁଣା ଧୂପରେ ଘର ପୁରା ମାନେ ଧୂଆଁ ଧୂଆଁ ଦେଖାଯାଉଛି। ଆଉ ଆପଣମାନେ କିଏ ଝୁଣା ଧୂପ ଦେଉଛନ୍ତି ନିହାତି କମେଣ୍ଟ କରିକି କହିବେ। ଘର ପାଇଁ ବହୁତ ଭଲ ଝୁଣା ଧୂପ ଦେଲେ। ଆଗରୁ ଆମେ ଛୋଟ ଛୋଟ ହେଇଥିଲୁ, ମା' ମାନେ ସବୁ ଝୁଣା ଧୂପ ଦିଅନ୍ତି। ଏବେ ତ ସବୁ ଆଧୁନିକ ଯୁଗ ହେଇଗଲା, ସବୁ ସବୁ ବାସ୍ନା ଧୂପକାଠି ଦେଉଛନ୍ତି, ହେଲେ ବାସ୍ନା ଧୂପକାଠିର କିଛି ମୂଲ୍ୟହୀନ। ଯେଉଁଟା ଆମ ମା ମାନଙ୍କ ଅମଳରୁ ଆସିଛି, ଦେଖା ଆମେ ଦେଖି ଆସିଛେ, ସେଇ ଜିନିଷଟାକୁ ନିହାତି ଆପଣମାନେ ଇଏ କରନ୍ତୁ, ମାନେ ଠାକୁର ଘରେ ଲଗାନ୍ତୁ, ଠାକୁର ସନ୍ତୁଷ୍ଟ ହେବେ, ଆନନ୍ଦିତ ହେବେ। ଆଉ କ'ଣ? ଆଉ ମୁଁ ସବୁଦିନ ଝୁଣା ଧୂପ ଦିଏ, ସନ୍ଧ୍ୟାବେଳେ ଦୀପ ଗୋଟେ ଜାଳେ। ଆପଣମାନେ କେମିତି କରୁଛନ୍ତି ନିହାତି କମେଣ୍ଟ କରିକି କହିବେ। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓଟି, ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି, ଢେର ସାରା ଶୁଭେଚ୍ଛା। ଆଉ କମେଣ୍ଟ କରିକି ନିହାତି କହିବେ ଭିଡ଼ିଓଟି କେମିତି ଲାଗୁଛି। ଆଜି ତ ବହୁତ କିଛି ଭିଡ଼ିଓ ବନେଇ ପାରିନି, ଆଜି ମନ ଭଲ ନଥିଲା। ଚାଲନ୍ତୁ ଦେଖିବା, ରାତି ତ ଏବେ ହେଇଗଲାଣି 6:30। ଆଉ ରାତିରେ କ'ଣ ବନେଇବି? ଏତିକି ତ ସନ୍ଧ୍ୟାବେଳେ ବନେଇଲି। ଛୁଆମାନେ ଯାଇଛନ୍ତି ଟ୍ୟୁସନ୍, ଆସିଲେ ଯାହା